ବ୍ରହ୍ମପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାଗଣ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆଞ୍ଚଳିକ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଭାରତ ସରକାରଙ୍କ 50%, ରାଜ୍ୟ ସରକାରଙ୍କ 15% ଓ ପ୍ରାୟୋଜିତ ବ୍ୟାଙ୍କର 35% ଅଂଶାଧିକ ରହିଛି। ପ୍ରାୟୋଜିତ ବ୍ୟାଙ୍କ ସରକାର ଓ ନାବାର୍ଡର ଦିଶା ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି, କିନ୍ତୁ ଏସ୍ବିଆଇ ସବୁ ନିୟମକୁ ଅଣଦେଖା କରୁଛି। ଏସ୍ବିଆଇ ସର୍ବଦା ନିଜର ଲାଭ ପାଇଁ ଗ୍ରାମୀଣ ବ୍ୟାଙ୍କକୁ ବ୍ୟବହାର କରୁଛି, କିନ୍ତୁ ଗ୍ରାମୀଣ ବ୍ୟାଙ୍କ କିମ୍ବା ତାହାର ଗ୍ରାହକମାନଙ୍କ ସୁବିଧା ପାଇଁ କୌଣସି କାର୍ଯ୍ୟ କରୁନି। ତେଣୁ ମିତ୍ରା କମିଟି ହିସାବରେ କର୍ମଚାରୀଙ୍କୁ ନିଯୁକ୍ତି କରିବା, ଏସ୍ବିଆଇ କର୍ମଚାରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ, ସୁଧ ହାର ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କୁ ଯୋଗାଇ ଦେବା, ଏସ୍ବିଆଇର ବୀମା ବା ମ୍ୟୁଚୁଆଲ ଫଣ୍ଡକୁ ଜୋର ଜବରଦସ୍ତି ଗ୍ରାମୀଣ ବ୍ୟାଙ୍କ ଗ୍ରାହକଙ୍କୁ ବିକ୍ରି କରିବା ବନ୍ଦ କରିବା ପାଇଁ ଦାବି କରାଯାଇଛି। ତେବେ ଏହି ବିକ୍ଷୋଭ ସମୟରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ବ୍ରହ୍ମପୁର ମଣ୍ଡଳ ସମ୍ପାଦକ ହୃଷିକେଶ ପାତ୍ର, ସହ ସମ୍ପାଦକ ବି ରମେଶ ପାତ୍ର, କୋଷାଧ୍ୟକ୍ଷ ସାନୁଜିତ ମିଶ୍ରଙ୍କ ସହ ବହୁ ସଂଖ୍ୟାରେ କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ।
Down, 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 down. President down, down.